ଭୁବନେଶ୍ୱର କମିଶନର ପୋଲିସ ପକ୍ଷରୁ ପଞ୍ଚମ ମୋବାଇଲ ଏବଂ ଲାପଟପ୍ ମେଳା ଅନୁଷ୍ଠିତ। ଏହି ମେଳା କମିଶନର ପୋଲିସ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଥିଲା। ଚୋରି ହୋଇଥିବା ମୋବାଇଲ ଏବଂ ଲାପଟପକୁ ଲୋକଙ୍କୁ ଫେରସ୍ତ କରିଛି କମିଶନର ପୋଲିସ। ଅତିରିକ୍ତ ପୋଲିସ କମିଶନର ବ୍ରିଜେଶ ରାୟ 120 ଜଣଙ୍କୁ ମୋବାଇଲ ଆଉ ଲାପଟପ୍ ଫେରାଇଛନ୍ତି। ଆଜି ପର୍ଯ୍ୟନ୍ତ ଡିଭାଇସ୍ ମେଳା ମାଧ୍ୟମରେ 835ଟି ଚୋରି ସାମଗ୍ରୀ ଫେରସ୍ତ କରାଯାଇଥିବା ଅତିରିକ୍ତ ପୋଲିସ କମିଶନର ସୂଚନା ଦେଇଛନ୍ତି। ଚୋରି ମୋବାଇଲ ଫେରି ପାଇବା ପରେ ଖୁସି ବ୍ୟକ୍ତ କରିଛନ୍ତି ସାଧାରଣ ଲୋକେ। ମୋବାଇଲ ଫେରି ପାଇଥିବା ଲୋକମାନେ କମିଶନର ପୋଲିସକୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି।
ଇଲେକ୍ଟ୍ରୋନିକ୍ ଡିଭାଇସ୍ ଫେରାଇ ସାରିଛୁ ଆଜି 120, ତ ଟୋଟାଲ 835 ଇଲେକ୍ଟ୍ରୋନିକ୍ ଡିଭାଇସ୍କୁ ଆମେ ଫେରାଇ ଦେଇଛୁ। ଆମେ ଆଶା କରୁଛୁ ଆଗେ ବି ଅଗର କିଛି जो ରହିଯାଇଛି ଆମ ପାଖରେ ବହୁତ ସା, କାହିଁକି କି ଲାଷ୍ଟ ଟାଇମ୍ରେ ଆମେ 852 ଇଲେକ୍ଟ୍ରୋନିକ୍ ଡିଭାଇସ୍ର ମୋବାଇଲ କିମ୍ବା ଲ୍ୟାପଟପ୍ର ରିକଭରି କରିଥିଲୁ। ତା ଭିତରେ 715 ଜେନୁଇନ୍ ଓନରକୁ ଆମେ ଫେରାଇଛୁ। କିଛି ଲୋକ ରହିଯାଇଛନ୍ତି, ଆମେ ତାଙ୍କ ଆଇଡେଣ୍ଟିଫାଇ କରିକେ और ବହୁତ ଶୀଘ୍ର ଫେରାଇବା ପାଇଁ ଚେଷ୍ଟା କରିବୁ।
ଅଲ୍ଟିମେଟ୍ ସାମ୍ନାରେ ତା ହାତରୁ ମୋବାଇଲଟିକି ନେଇଯାଇଥିଲେ। ମୁଁ ବହୁ ପରିଶ୍ରମରେ ଏ ଜିନିଷଟି ତାକୁ ଦେଇଥିଲି। ମୋର କେବେ କଳ୍ପନା ନଥିଲା ଯେ ଫୋନ୍ଟି ମୋତେ ଆଉ ଥରେ କେବେ ମିଳୁ ବୋଲିକିରି। ହକଦାର ହେଉଛନ୍ତି ଆମ ନବାଗତ ଭରତପୁର IIC sir. ଯଦିଓ ତାଙ୍କର ନାଁ ଜାଣିନି, କିନ୍ତୁ ସେ ବହୁତ ସହଯୋଗ କରିଛନ୍ତି ବାପି ବାବୁ ସମସ୍ତଙ୍କର। ଆଉ ଆଜି ମୋ ଘରକୁ, ସଂସାରକୁ ମୁଁ ଖୁସି ଫେରିଛି, ମୋ ଝିଅର ଖୁସି ମଧ୍ୟ ଫେରି ପାଇଛି।